ଜିଲ୍ଲା ବରପାଲିର କୁମ୍ଭାରୀଠାରେ ମଙ୍ଗଳବାର ଅନୁଷ୍ଠିତ ନିର୍ବାଚନୀ ସଭାରେ ଘଟିଛି ଏକ ଅଭାବନୀୟ ଘଟଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେଉଥିବା ବେଳେ ଜଣେ ଯୁବକ ତାଙ୍କ ଉପରକୁ ଜୋତା ଫିଙ୍ଗି ଗିରଫ ହୋଇଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ ଏବଂ କର୍ମୀମାନେ ସମ୍ପୃକ୍ତ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଥିବା ବେଳେ ଘଟଣାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେପୁର ଉପନିର୍ବାଚନ ପାଇଁ ମଙ୍ଗଳବାର ବରପାଲିକୁ ପ୍ରଚାରରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରପାଲି ବଡ଼ଗାଁରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଭୋଟରଙ୍କୁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବା ସମୟରେ ଏକ ରୋଡ ଶୋରେ ବାହାରିଥିଲେ। ଏଥିସହ ଅପରାହ୍ନରେ କୁମ୍ଭାରୀରେ ଅନୁଷ୍ଠିତ ଅନ୍ୟ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିବା ବେଳେ ମଞ୍ଚ ସମ୍ମୁଖରେ ଥିବା ଜଣେ ଯୁବକ ତାଙ୍କ ଉପରକୁ ଲକ୍ଷ୍ୟ କରି ଜୋତା ଫିଙ୍ଗିଥିଲେ। ତେବେ ତା ମୁଖ୍ୟମନ୍ତ୍ରୀଙ୍କୁ ବାଜି ନଥିଲା। ଯୁବକ ଜଣକ ଜୋତା ଫିଙ୍ଗିବା ଦେଖି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀମାନେ କର୍ଡନ କରି ନେଇଯାଇଥିଲେ। ତେବେ ସେଠାରେ ଉପସ୍ଥିତ ଜନସାଧାରଣ ଏବଂ କର୍ମୀମାନେ ଉକ୍ତ ଯୁବକଙ୍କୁ ଧରି ପକାଇ ନିର୍ଦ୍ଧୁମ ପିଟିଥିଲେ। ଲୋକଙ୍କ ମାଡ଼ରେ ଯୁବକ ଜଣକ ଆହତ ଭାବରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ପାଇଁ ବିଜେଡି ବିଜେପିକୁ ଦାୟୀ କରୁଥିବା ବେଳେ ବିଜେପି ଏହାକୁ ଅସ୍ୱୀକାର କରିବା ସହିତ ଏହା ବିଜେଡିର ପ୍ରାୟୋଜିତ କାର୍ଯ୍ୟ ବୋଲି କହିଛି। ଅପରପକ୍ଷେ ଅଟକ ଥିବା ସମ୍ପୃକ୍ତ ଯୁବକ ଜଣକ ସେ କୌଣସି ଦଳର ନୁହେଁ ବୋଲି କହିଛି।
ସେମାନେ ଯେ ହେଇପାରନ୍, ବିଜେପି ପାର୍ଟି ହେଇପାରନ୍, ବିଜେଡି ପାର୍ଟି ହେଇପାରନ୍, କଂଗ୍ରେସ ପାର୍ଟି ହେଇପାରନ୍ କିମ୍ବା ଆମ୍ ଆଦମୀ ପାର୍ଟି ହେଇପାରନ୍, କିଏ ହଉ ତ
ନାଇଁ, ତମେ କାହାର, କିଏ କହିଲା ତମକୁ ଯେ?
ନାଇଁ, କିଏ କହିଲା କହିମି ବୋଲି ଯେ ତିନି ଜଣ କହିମି ବୋଲି।
ପୋଲିସ ପଚରାଉଚରା ବେଳେ ସମ୍ପୃକ୍ତ ଯୁବକ ଜଣକ ନିଜ ନାମ କାର୍ତ୍ତିକ ମେହେର ବୋଲି କହିଛି। ଏହି ଘଟଣା ପରେ ବିଜେପୁର ରାଜନୀତିରେ ଏକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।